ବଡ଼ କଥା ହେଉଛି, ପାଖାପାଖି 2 ବର୍ଷ ପରେ, ମାନେ 17 ଆଉ 18ରେ ହିଁ ଏନ୍ଏସ୍ଜି କମାଣ୍ଡୋ ମାନେ ଆସିଥିଲେ। ସେମାନେ ପୁରୀ ଆଉ ଲିଙ୍ଗରାଜ ମନ୍ଦିରରେ ମକଡ୍ରିଲ୍ କରିଥିଲେ ଏବଂ ଘଟଣାର ତଦାରଖ କରିକି ଯାଇଥିଲେ। କିନ୍ତୁ 19 20 ଯଦି ଆମେ ଆଲୋଚନା କରିବା, 19 20 ଏଥିପାଇଁ ସେମାନେ ଆସିନଥିଲେ, ସେଥିପାଇଁ ଏଠାରେ କୌଣସି ସିକ୍ୟୁରିଟି ବ୍ୟବସ୍ଥାକୁ ଯାଞ୍ଚ କରାଯାଇନଥିଲା। ତାର ବଡ଼ କାରଣ ହେଉଛି, ଲିଙ୍ଗରାଜ ମନ୍ଦିର ଆଉ ଶ୍ରୀମନ୍ଦିର ପାଖରେ ଯେଉଁ ପାରିପାର୍ଶ୍ୱିକ ପାଖରେ ଯେଉଁ ସୌନ୍ଦର୍ଯ୍ୟକରଣ କରାଗଲା ଏବଂ ଯେଉଁ ବଡ଼ ବଡ଼ ଅଟ୍ଟାଳିକା ଥିଲା, ବଡ଼ ବଡ଼ ଘର ଥିଲା, ତା ସବୁ ଭାଙ୍ଗି ଦିଆଗଲା ଏବଂ ଯେଉଁ ଖାଲି ଜାଗା, ବହୁତ ବଡ଼ ସ୍ପେସ୍ ହେଇଗଲା, ସେଥିପାଇଁ ସେମାନେ ଅପେକ୍ଷା କରିଥିଲେ ଏବଂ ଓଡ଼ିଶା ସରକାରଙ୍କ ତରଫରୁ ବି ସେମାନଙ୍କୁ ମନା କରାଯାଇଥିଲା। କିନ୍ତୁ ଏବେ ଯେହେତୁ ଗୋଟେ ବଡ଼ ସ୍ପେସ୍ ମିଳିଯାଇଛି, କାରଣ ବଡ଼ କଥା ହେଉଛି, ଆପଣ ବି ସବୁବେଳେ ଜାଣିଛନ୍ତି, ଯଦି ହଠାତ୍ କୌଣସି ସମ୍ଭାବ୍ୟ ଆତଙ୍କବାଦୀଙ୍କ ହମଲା ହେଉଛି କିମ୍ବା କୌଣସି ସନ୍ଦିଗ୍ଧ ଲୋକ ଭିତରକୁ ପ୍ରବେଶ କରୁଛନ୍ତି, ପୂର୍ବରୁ ଯେ ପ୍ରବେଶ କରୁଥିଲେ, ତାହେଲେ କେବଳ ଲିଙ୍ଗରାଜ ମନ୍ଦିର ପରିସର ଭିତରେ ଲୋକମାନଙ୍କୁ କବ୍ଜା କରିବାର ସୁଯୋଗ ଥିଲା। କିନ୍ତୁ ଏବେ ଯେଉଁ ସୌନ୍ଦର୍ଯ୍ୟକରଣ ପାଇଁ ଯେଉଁ ସ୍ପେସ୍ ହେଇ ତିଆରି ହେଇଗଲା, ବହୁତ ବଡ଼ ପରିସର ହେଇଗଲା, ସେଠାରେ ଯଦି କୌଣସି ଆତଙ୍କବାଦୀ ହମଲା ହେଉଛି, ଯଦି କୌଣସି ଟେରୋରିଷ୍ଟ ନିଜ ପାଖରେ କୌଣସି ଗୋଳା ବାରୁଦ ନେଇକି ଆସୁଛି, ତାହେଲେ ତାକୁ କେମିତି ମୁକାବିଲା କରାଯିବ, ତାକୁ ନେଇ ଏନ୍ଏସ୍ଜି କମାଣ୍ଡର ଦୁଇ ଅଫିସର ଆସୁଛନ୍ତି ଏବଂ ତାଙ୍କ ସହିତ ତିନି ଜଣ ଆଉ ଜଣେ ସହଯୋଗ କରିବା ପାଇଁ ତାଙ୍କ ସହିତ ବି ଅଫିସର ଅଛନ୍ତି। ପାଖାପାଖି ପାଞ୍ଚ ଜଣ ଏନ୍ଏସ୍ଜି କମାଣ୍ଡୋ ଆସୁଛନ୍ତି। ତାଙ୍କୁ ଓଡ଼ିଶା ପୋଲିସର ଆଇଜି ଅପରେସନ୍ ଯିଏ ଅଛନ୍ତି ଅମିତାଭ ଠାକୁର ପୂର୍ଣ୍ଣ ସହଯୋଗ କରୁଛନ୍ତି। ଓଡ଼ିଶା ସରକାରଙ୍କୁ ଏନ୍ଏସ୍ଜି ମୁଖ୍ୟାଳୟ ପକ୍ଷରୁ ଅନୁରୋଧ କରାଯାଇଥିଲା ଏବଂ ଓଡ଼ିଶା ପୋଲିସ ତରଫରୁ ବି ବ୍ୟାପକ ବ୍ୟବସ୍ଥା କରାଯାଉଛି। ଏବଂ ବଡ଼ କଥା ହେଉଛି, ଯଦି କେବେ କୌଣସି ଦିନ ପୁରୀ ଶ୍ରୀମନ୍ଦିର ହୁଏ କିମ୍ବା ଲିଙ୍ଗରାଜ ମନ୍ଦିରରେ କୌଣସି ଆତଙ୍କବାଦୀ ହମଲା ହେଉଛି, ତାହେଲେ ସେହି ସମୟରେ କେଉଁଭଳି ଭାବେ, କେଉଁ ପରିସ୍ଥିତିରେ ମୁକାବିଲା କରାଯିବ ଏବଂ ସନ୍ଦିଗ୍ଧ ଲୋକମାନଙ୍କୁ ହେଉ କି ଆତଙ୍କବାଦୀମାନଙ୍କୁ କେମିତି ସାମ୍ନା କରାଯିବ, ତାକୁ ନେଇ ସେମାନେ ଗୋଟେ ମକଡ୍ରିଲ୍ କରିବେ ଏବଂ ରେ କରିବେ। ଏବଂ ଏଥିରେ ଓଡ଼ିଶା ପୋଲିସର ଆଇଜି ଅପରେସନ୍ ଅମିତାଭ ଠାକୁର ସାମିଲ ରହିଯିବେ ଏବଂ ଖୋଦ୍ ଡିସିପି ଯିଏକି ଉମାଶଙ୍କର ଦାସ, ସିଏ ବି ଏଠାରେ ଉପସ୍ଥିତ ରହିବେ। ଏବଂ ବଡ଼ କଥା ହେଉଛି, ମନ୍ଦିର ପରିସର ଯେଉଁ ବାଟ ରହିଲା, ମନ୍ଦିର ବାହାରିବା ପାଇଁ ଯେଉଁ ମୁଖ୍ୟ ଦ୍ୱାର ସବୁ ରହିଲା, ସେଇ ଦ୍ୱାରକୁ ଯଦି ଆତଙ୍କବାଦୀମାନେ ବନ୍ଦ କରିଦିଅନ୍ତି, ତାହେଲେ କେଉଁଭଳି ଅବସ୍ଥାରେ ମନ୍ଦିର ଭିତରୁ ଯାଇହେବ ଏବଂ ସେଠାରେ ଲୋକମାନଙ୍କୁ କେଉଁଭଳି ଭାବେ ସୁରକ୍ଷିତ ଭାବେ ମନ୍ଦିରରୁ ବାହାର କରିହେବ ଏବଂ ସବୁ ଟିକିନିକି ଗୋଟେ ପୁରା ବ୍ଲୁ ପ୍ରିଣ୍ଟ ତିଆରି ହେବ ଏନ୍ଏସ୍ଜି କମାଣ୍ଡୋମାନଙ୍କର। ଏବଂ ତାକୁ ସେମାନେ ଟ୍ରେନିଂ ମାଧ୍ୟମରେ ଏସ୍ଓଜି ଯେଉଁ ରହିଲେ, ଓଡ଼ିଶା ପୋଲିସ ରହିଲା, ଏସ୍ଓଜିରେ ଏମାନଙ୍କୁ ସେମାନେ ଟ୍ରେନିଂ ଦେବେ, ଯାହାଫଳରେ ଯଦି କେବେ କୌଣସି ଦିନ ଏମିତି କିଛି ଘଟଣା ଘଟୁଛି, ତାହେଲେ ତୁରନ୍ତ ମୁକାବିଲା ଦିଗରେ ଏମାନେ ଆକ୍ଟିଭ ରହିବେ।